ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ରେକର୍ଡ। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ। ଶାସନ ମୁଖ୍ୟ ଭାବରେ 8931 ଦିନ ପୂରଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ରାଜନୈତିକ ଇତିହାସରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଜଣେ ଶାସନ ମୁଖ୍ୟ ଭାବରେ ସେ ସବୁଠାରୁ ଅଧିକ ଦିନ କାର୍ଯ୍ୟ କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ମୋଦିଙ୍କ ଶାସନକାଳ ମୋଟ 8931 ଦିନ। ପ୍ରଥମେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। 7 ଅକ୍ଟୋବର 2001ରୁ 22 ମେ 2014 ପର୍ଯ୍ୟନ୍ତ ପ୍ରାୟ 4614 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। 2014ରୁ ସେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଭାବେ 26 ମେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି। ଲଗାତାର ତିନିଟି ଟର୍ମ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପଦକୁ ମିଶାଇ ସେ 24 ବର୍ଷରୁ ଅଧିକ ସମୟ ଧରି ଶାସନ ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି। ଭାରତର ପାଞ୍ଚ ଜଣ ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ତାଲିକାରେ ପ୍ରଥମେ ଅଛନ୍ତି ନରେନ୍ଦ୍ର ମୋଦି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀ ଭାବେ ସେ ବର୍ତ୍ତମାନ 8931 ଦିନ ଶାସନ ମୁଖ୍ୟ ହୋଇ 1 ନମ୍ବର ସ୍ଥାନରେ ଅଛନ୍ତି। 8930 ଦିନ ସହ ଦ୍ୱିତୀୟରେ ଅଛନ୍ତି ପବନ କୁମାର ଚାମଲିଙ୍ଗ। ସିକିମ୍ର ମୁଖ୍ୟମନ୍ତ୍ରୀ ଭାବେ ସେ ଦୀର୍ଘ 24 ବର୍ଷ 165 ଦିନ ଶାସନ କରିଥିଲେ। ତୃତୀୟରେ ଅଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ 8864 ଦିନ ଶାସନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ 24 ବର୍ଷ 99 ଦିନ ଶାସନ କରିଥିଲେ। 8520 ଦିନ ସହ ଚତୁର୍ଥ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ। ସେ ମୁଖ୍ୟମନ୍ତ୍ରୀ ଭାବେ ପ୍ରାୟ 23 ବର୍ଷରୁ ଅଧିକ ସମୟ ଶାସନ କରିଥିଲେ। ପଞ୍ଚମରେ ଅଛନ୍ତି 8250 ଦିନ ସହ ଗେଗୋଙ୍ଗ ଆପାଙ୍ଗ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ସେ ପ୍ରାୟ 22 ବର୍ଷରୁ ଅଧିକ ସମୟ ଦାୟିତ୍ୱରେ ଥିଲେ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ସ୍ତରରେ ଶାସନର ମୋଟ ଦିନକୁ ଆଧାରରେ ମୋଦି ଐତିହାସିକ ରେକର୍ଡ କରିଛନ୍ତି। ଯଦି କେବଳ ପ୍ରଧାନମନ୍ତ୍ରୀ ପଦ କଥା ଦେଖାଯାଏ, ତେବେ ଜବାହରଲାଲ ନେହେରୁ ଏବେ ବି ଶୀର୍ଷରେ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପଦ ମିଶାଇଲେ ମୋଦି ଏବେ ଭାରତର ନମ୍ବର 1 ନେତା। Bureau report, Kalinga TV.